ସକାଳୁ ସକାଳୁ ଆଜି ଉଠିକି, ଗାଧୋଇକି, ମୁଣ୍ଡ ଧୋଇକି, ନୂଆ ଡ୍ରେସ ପିନ୍ଧିକି ପୁରା ମାଞ୍ଜ ମାରିକି ରେଡି ହେଇଗଲି, କାହିଁକି ନା ଆଜି ଥିଲା ସୋମବାର ଆଉ ଆମ ସମସ୍ତଙ୍କୁ ଯିବାର ଥିଲା ବାବା ସିମିଳେଶ୍ୱରଙ୍କ ମନ୍ଦିର, ଯୋଉଟା କି ବାରିପଦାରୁ 30 କିଲୋମିଟର ପାଖାପାଖି ହବ। ଆଉ ମୋ ଲୁକ୍ କିଛି ଏଇଭଳିଆ ଥିଲା। କେମିତି କଣ ଲାଗିଲା ମତେ ନିହାତି କମେଣ୍ଟରେ ଜଣେଇବେ। ସୋ ମୁଁ ପହଞ୍ଚିଗଲି ମନ୍ଦିରରେ। ଆଜି ବହୁତ ଗରମ ଥିଲା। ତାପରେ ଲାଇନ, ଓ ଭାଇ ସାହାବ, ଲାଇନ ଦେଖିକି ଲାଗିଲା କି ଭଗବାନ, ଏତେ କାହିଁକି ପରୀକ୍ଷା ନଉଛ ଆମର? ସୋ ଦେଖିପାରୁଥିବେ କେତେ ଲାଇନ। ପାଖାପାଖି ଏବେ ଆମେ ଆସିକି ମଝି ଲାଇନରେ ପହଞ୍ଚିଲୁ। ବହୁତ ଭିଡ ଥିଲା। ଆଉ ଆଜି ଯେହେତୁ ବହୁତ ମାନେ ଖରା କରିନଥିଲା, କିନ୍ତୁ ବହୁତ ଗୁଳୁଗୁଳି ଥିଲା, ତ କହିହବନି ଏତେ ଗରମ ଲାଗୁଥିଲା ନା। ଓହୋ, ତ ମଝିରେ ମଝିରେ ସେମିତି ପରୀକ୍ଷା ନବା ନିହାତି ଦରକାର ସମସ୍ତଙ୍କର। ତ ଭଗବାନ ଆଜି ଆମର ପରୀକ୍ଷା ନେଲେ, ଆମେ ପାସ୍ ବି ହେଇଗଲୁ। ମାନେ ଏତେ ଖରା, ଗୁଳୁଗୁଳି, ଗରମରେ ବି ଆମେ ସଂଘର୍ଷ କରିକି 2 ଘଣ୍ଟା ପରେ ବାବାଙ୍କ ଦର୍ଶନ ପାଇଲୁ। ସୋ ଘରକୁ ଆସିଲା ପରେ ମୁଁ ଚାଲି ଯାଇଥିଲି ଘର ପାଖରେ ଥିବା ବାବା ବାରୁଣେଶ୍ୱରଙ୍କ ମନ୍ଦିର, ଯୋଉଟା କି ଆମେ ସାନ ବେଳରୁ ଯାଉନା, ତ ବହୁତ ଜୁଡାଅ ଲାଗି ରହିଛି ବାବାଙ୍କ ପାଖରେ। ତ ମୁଁ ଯେହେତୁ କାଲି ମୋର ନୂଆ ଗାଡି ଆଣିଥିଲି ଓଲା, ତ ମୋର ବ୍ଲାକ୍ ବ୍ୟୁଟିଟାକୁ ଦେଖେଇବା ପାଇଁ ନେଇଯାଇଥିଲି ଠାକୁରଙ୍କୁ, କାହିଁକି ନା ଛୋଟ ବେଳରୁ ଯାହା ଯାହା ବି ଆମେ କରିଥାଉ, ଜୁଡାଅ ବହୁତ ଲାଗିଥାଏ ନା। ତ ମୁଁ ମନ୍ଦିର ଯାଇକି ଆସିଲି, ତାପରେ ବି ମତେ ମନ ହେଲା କି ନା, ମୁଁ ଟିକେ ଘର ପାଖରେ ବାବା ବାରୁଣେଶ୍ୱରଙ୍କର ମନ୍ଦିର ଟିକେ ଯାଇକି ଆସେ, ଟିକେ ଭଗବାନଙ୍କୁ ଆମର ବ୍ଲାକ୍ ବ୍ୟୁଟିକୁ ଦେଖେଇକି ଆସେ। ତ ବ୍ଲାକ୍ ବ୍ୟୁଟି ଆଉ ଥରେ ପୂଜା କରିଦେଲି। ତ ଦେଖିପାରୁଥିବେ କିଛି ଏଇଭଳିଆ ଦେଖା ହଉଥିଲା। ତ ଘରକୁ ଆସିକି 3ଟା ବେଳକୁ ଲଞ୍ଚ କଲି। ଦେଖିପାରୁଥିବେ 3ଟା ବାଜିଯାଇଥିଲା, କିନ୍ତୁ ଚଳେ, ସେମିତି ଦିନେ ଅଧେ ତ ଚଳେ। ଆଉ ତ ଘରକୁ ଆସିକି ଏମିତି ଶୁଦ୍ଧ ଶାକାହାରୀ ଲଞ୍ଚ କରିଲି। ତାପରେ ସନ୍ଧ୍ୟାବେଳ ପାଗଟା, ଓହୋ ହୋ, କଣ କହିବି ଆପଣମାନଙ୍କୁ, ବହୁତ ହି ଭଲ ପାଗ ଥିଲା। ମାନେ ବହୁତ ଜୋରସୋର ସେ ବର୍ଷା ହେଲା। ତ ପୁରୀ ଆଉ ଚା ଟିକେ ଖାଇଦେଲି, ଆହା ହା, ତୃପ୍ତି। ତାପରେ ରାତିକା ଡିନର କମ୍ପ୍ଲିଟ କରିକି ଭିଡିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ। ବାଏ, ହର ହର ମହାଦେବ।